ଶୀତ ଦିନରେ ମୂଳା ଖାଇବାର ରହିଛି ଅନେକ ଫାଇଦା, ଦୂର କରିଥାଏ ଏହି ସବୁ ସମସ୍ୟା। ତେବେ ଆସନ୍ତୁ ଦେଖିବା ମୂଳା ଖାଇବାର କ'ଣ ରହିଛି ଫାଇଦା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଶୀତ ଋତୁରେ ଅନେକ ତାଜା ପନିପରିବା ଉପଲବ୍ଧ ହୋଇଥାଏ। ଶୀତ ଋତୁରେ ମିଳୁଥିବା ଅନେକ ପନିପରିବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଶୀତ ଋତୁରେ ସବୁଠାରୁ ଅଧିକ ଖିଆଯାଉଥିବା ପରିବା ମଧ୍ୟରୁ ଗୋଟିଏ ହେଉଛି ମୂଳା। ମୂଳା ଖାଇବାକୁ ଭଲ ଲାଗେ ବୋଲି ଅଧିକ ଲୋକ ଏହାକୁ ଖାଇଥାନ୍ତି, କିନ୍ତୁ ଏହାର ଅନେକ ସ୍ୱାସ୍ଥ୍ୟଗତ ମଧ୍ୟ ଗୁଣ ରହିଛି। ମୂଳା ଖାଇବା ଦ୍ୱାରା ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ଥଣ୍ଡା ଦିନରେ ପ୍ରତିଦିନ ମୂଳା ଖାଇଲେ କ'ଣ କ'ଣ ଲାଭ ମିଳିଥାଏ ଜାଣନ୍ତୁ। ପ୍ରତିରୋଧକ କ୍ଷମତା ବୃଦ୍ଧି କରିଥାଏ। ମୂଳାରେ ବହୁ ମାତ୍ରାରେ ଭିଟାମିନ୍ ସି ରହିଛି, ଯାହାଫଳରେ ଶୀତ ଦିନରେ ଥଣ୍ଡା କାଶରୁ ରକ୍ଷା ମିଳିଥାଏ। ମୂଳା ଶରୀରରେ ପ୍ରତିରୋଧକ କ୍ଷମତା ବୃଦ୍ଧି କରିଥାଏ, ଶରୀରରେ ଜ୍ୱଳନ ମଧ୍ୟ କମ୍ କରିଥାଏ। ତାପରେ ରକ୍ତଚାପ ନିୟନ୍ତ୍ରଣ କରିଥାଏ ମୂଳା। ମୂଳା ଶରୀରକୁ ପୋଟାସିୟମ ଯୋଗାଇଥାଏ, ଯେଉଁଥିପାଇଁ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଯଦି ହାଇପର ଟେନସନ୍ ସମସ୍ୟା ଥାଏ, ତାହେଲେ ମୂଳା ନିଶ୍ଚିନ୍ତ ଖାଇବା ଉଚିତ। ଆୟୁର୍ବେଦ ଅନୁସାରେ ମୂଳା ରକ୍ତ ଉପରେ ଶୀତଳ ପ୍ରଭାବ ପକାଇଥାଏ, ହୃଦୟ ରୋଗରୁ ରକ୍ଷା କରିଥାଏ। ମୂଳା ଏନ୍ଥୋସାୟନିନ୍ର ଏକ ସ୍ରୋତ, ଯାହାଦ୍ୱାରା ହୃଦୟ ଭଲ ଭାବେ କାମ କରିଥାଏ। ପ୍ରତିଦିନ ମୂଳା ଖାଇଲେ ହୃଦୟ ରୋଗ ବିପଦ କମ୍ ହୋଇଥାଏ। ମୂଳାରେ ଫୋଲିକ୍ ଏସିଡ୍ ଓ ଫ୍ଲେଭୋନାଏଡ୍ସ ରହିଛି, ଯାହା ଅକ୍ସିଜେନ ମାତ୍ରା ବଢ଼ାଇଥାଏ ଓ ହୃଦୟ ରୋଗରୁ ରକ୍ଷା କରିଥାଏ। ଫାଇବର ସ୍ରୋତ। ମୂଳାରେ ବହୁ ମାତ୍ରାରେ ଫାଇବର ରହିଛି। ମୂଳା ଖାଇବା ଦ୍ୱାରା ଶରୀରରେ ଫାଇବର ମାତ୍ରା କମିନଥାଏ। ଫାଇବର ମାତ୍ରା ଯୋଗୁଁ ପାଚନ ତନ୍ତ୍ର ଭଲ ଭାବେ କାମ କରିଥାଏ। ମୂଳା ଲିଭର ଓ ଗଲ୍ ବ୍ଲାଡରକୁ ମଧ୍ୟ ସୁରକ୍ଷିତ ରଖିଥାଏ। ରକ୍ତ ବାହକକୁ ମଜବୁତ କରିଥାଏ ମୂଳା। ମୂଳାରେ କୋଲାଜେନ୍ ରହିଛି, ଯାହା ମଣିଷ ଶରୀରରେ ରକ୍ତ ବାହକକୁ ମଜବୁତ କରିଥାଏ, ଯାହାଫଳରେ ଆଥେରୋସ୍କ୍ଲେରୋସିସ୍ ଭଳି ଗମ୍ଭୀର ରୋଗ ହେବାର ସମ୍ଭାବନା କମିଯାଇଥାଏ। ମେଟାବଲିଜମ୍ ବଢ଼ିଥାଏ। ମୂଳା ପାଚନତନ୍ତ୍ର ପାଇଁ ବହୁତ ଲାଭଦାୟକ। ତା ଛଡ଼ା ଏସିଡିଟି, ମୋଟାପଣ, ଗ୍ୟାସ୍ ସମସ୍ୟା ଓ ବାନ୍ତି ଭଳି ସମସ୍ୟା ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରିଥାଏ ମୂଳା। ତ୍ୱଚା ପାଇଁ ଲାଭଦାୟକ। ସୁନ୍ଦର ଓ ମସୃଣ ତ୍ୱଚା ପାଇଁ ପ୍ରତିଦିନ ମୂଳା ଜୁସ୍ ପିଇବା ଉଚିତ। ମୂଳାରେ ଭିଟାମିନ୍ ସି, ଫସ୍ଫରସ୍ ଥିବାରୁ ଏହା ତ୍ୱଚାର ରୁଖାପଣ ଦୂର କରିଥାଏ। କେଶରେ ଲଗାଇଲେ ରୁପି ସମସ୍ୟା ମଧ୍ୟ ଦୂର ହୋଇଥାଏ ଓ କେଶ ମଜବୁତ ହୋଇଥାଏ। ପୋଷକ ତତ୍ତ୍ୱରେ ଭରପୁର ମୂଳା। ନାଲି ମୂଳାରେ ଭରପୁର ମାତ୍ରାରେ vitamin A, vitamin E, vitamin C, vitamin K O B6 ରହିଛି। ଏଥିରେ ବହୁ ମାତ୍ରାରେ antioxidant, fibre, zinc, potassium, phosphorus, magnesium, calcium, iron ଓ ମାଙ୍ଗାନିଜ୍ ରହିଛି। ଏହିସବୁ ପୋଷକ ତତ୍ତ୍ୱ ଯୋଗୁଁ ଏହା ଶରୀରକୁ ସୁସ୍ଥ ରଖିଥାଏ। ତେବେ ଶୀତ ଦିନରେ ମୂଳା ଖାଇବାର ଏହିସବୁ ଫାଇଦା ରହିଛି। ନିହାତି ଭାବରେ ଆପଣମାନେ ମୂଳା ଖାଆନ୍ତୁ। ଆପଣଙ୍କ ଖାଦ୍ୟରେ ଶୀତଦିନେ ନିହାତି ମୂଳା ସେବନ କରନ୍ତୁ ଆଉ ଏହିସବୁ ରୋଗ ବା ଏହିସବୁ ସମସ୍ୟାକୁ ଦୂର କରନ୍ତୁ। ଆଶା କରୁଛି ଏହି ଫିଟନେସ୍ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.